ମା ଯାଇଛନ୍ତି ଅଫିସ୍। ବର୍ଷା ପ୍ରବଳ ଦେଖନ୍ତୁ, ଘଡ଼ଘଡ଼ି ପ୍ରବଳ ମାରୁଛି ଆଉ ବର୍ଷା ଦେଖନ୍ତୁ କେତେ ଜୋର ଆଇଲାଣି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଉ ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ତ I Hope ଆପଣମାନେ ବହୁତ ହି ଭଲରେ ଥିବେ, କାହିଁକିନା ଏବେ ଦେଖୁଥିବେ ତ ମାନେ ପାଗଟା 2-3 ଦିନ ହେଲାଣି ବର୍ଷା ହେଉଛି। ତ ଆପଣମାନେ ମାନେ ବର୍ଷାରେ ତ କେଉଁଠି ଯାଇ ହେବନି। ଆମେ ବାହାରିଥିଲୁ ବିଶ୍ୱକର୍ମା ପୂଜା ଦେଖିବା ପାଇଁ, ତ ଯାଇ ହେଲାନି। ସବୁବେଳେ ସନ୍ଧ୍ୟାବେଳେ ବାହାରୁଛୁ, ତ ବାହାରିଲା ବେଳକୁ ବର୍ଷା ହେଇଯାଉଛି, ଆଉ ହେଇପାରୁନି। ଏଠି ନାଲକୋରେ ହେଉଛି। ଯିଏ ଜାଣିଥିବେ, ଅନୁଗୁଳ ତାଳଚେରରେ ରହୁଛନ୍ତି, ସେ ଜାଣିଥିବେ ନାଲକୋ। ମୁଁ କେବେ ଯାଇନି, ତ ଯାଇଥାନ୍ତି ଫାଷ୍ଟ ଥରକ। ତ ଦେଖିଲା ବେଳକୁ କାଲି ବାହାରିଥିଲୁ, କାଲି ବାହାରିଲା ବେଳକୁ ବର୍ଷା ହେଲା, ପୁଣି ଆଜି ବି ବର୍ଷା। ସବୁଦିନ 3-4 ଦିନ ହେଲା ଲାଗି ଲାଗି ବର୍ଷା ହେଉଛି। ଆଉ ମା ଦେଖୁଥିବେ ଏବେ ଅଫିସ୍ ଗଲେ, ବର୍ଷା ହେଉଛି ବୋଲି ଜଲ୍ଦି ଜଲ୍ଦି ବାହାରିକି ପଳେଇଲେ। ଟିକେ ଲେଟ୍ ହେଇଗଲା। ହଜବେଣ୍ଡ ଯାଇଥିଲେ ଶାଗ ପାଇଁ, କଳମ ଶାଗ ଆଉ ସଜନା ଶାଗ ଆଣିଲେ, ଲେଟ୍ରେ ଆଣିଲେ। ତ ଆମେ ଗାଧେଇକି ଆସିକି ତାକୁ ଭଜାଭଜି କଲୁ, ଖାଇଲୁ, ସେଥିରେ ଲେଟ୍ ଲେଟ୍ ହେଇଗଲା। ତ ଆପଣମାନେ କେମିତି ଅଛନ୍ତି ପ୍ଲିଜ୍ କମେଣ୍ଟ କହିବେ। ଆଉ ମୁଁ ଟିକେ ବହୁତ ଖୁସି ଅଛି, କାହିଁକିନା ମୁଁ ମାନେ ମୋ ପୁଅର ମୋର ମାନେ ଏମିତି ମୋ ପୁଅର ମୋର ହୋମ୍ ଥିଏଟର୍ ଲଗେଇକି ସବୁବେଳେ ସନ୍ଧ୍ୟାବେଳେ ଡ୍ୟାନ୍ସ କରୁ, କାହିଁକିନା ମୁଁ ତ ଏକ୍ସରସାଇଜ୍ କରିବା ପାଇଁ ଟାଇମ୍ ହେଉନି ଆଉ ଯୋଗ କରିବା ବି ଟାଇମ୍ ହେଉନି। ମୁଁ ସନ୍ଧ୍ୟାବେଳେ ଏମିତି ଟିକେ ହୋମ୍ ଥିଏଟର୍ ଲଗେଇକିରି ଟିକେ ଝାଳ ବାହାରିବା ଯାଏଁକେ ମୁଁ ଟିକେ ଡ୍ୟାନ୍ସ କରେ। ତ ମୋ ପୁଅର ମୋର ଡ୍ୟାନ୍ସ ସବୁବେଳେ ସନ୍ଧ୍ୟାବେଳେ କରୁ। ତ ତାଙ୍କ ବାପା କ'ଣ କରୁଛନ୍ତି ମୁଁ ଜାଣିନି, ସେ କ'ଣ କରୁଛନ୍ତି ଭିଡ଼ିଓ ବନେଇ ଦେଇଛନ୍ତି, ଭିଡ଼ିଓ ବନେଇ ଛାଡ଼ି ଦେଇଛନ୍ତି। ତ ମୁଁ ଯେତେବେଳେ ମୋ ମୋବାଇଲରେ ଦେଖିଲି, ମୁଁ କହିଲି ମୁଁ ନାଚୁଛି ନା କ'ଣ? ତ ଦେଖିଲା ବେଳକୁ ସେଇଟା ମୋର ଯାଇଛି ଖୁସି, 60,000 ଲୋକ ଦେଖିଛନ୍ତି। ଆଉ ଗୋଟେ ଦେଖିଛନ୍ତି 24,000, 24 ଆଉ ଦେଖିଛନ୍ତି। ମୁଁ କହିଲି ମାନେ ଯେଉଁମାନେ ସଜସୁଜା ହେଇ ମାନେ ଭଲକିରି ଡ୍ୟାନ୍ସ କରୁଛନ୍ତି, ମୋତେ ତ ସେମିତି ଡ୍ୟାନ୍ସ ଆସେନି, ସେମିତି ଯାହା ଟିକେ ଡ୍ୟାନ୍ସ କରେ। ମୋତେ କିନ୍ତୁ ବହୁତ ଡ୍ୟାନ୍ସ କରିବାକୁ ବହୁତ ଇଚ୍ଛା ଥିଲା। ଆଉ ସେମିତି ଗୋଟେ ଶିଖିଲେ, ପ୍ରପର୍ ୱେରେ ଶିଖିଲେ ତ ଭଲ ଡ୍ୟାନ୍ସ କରିପାରିବି। ତ ସେମିତି ଯେମିତି ଆସିଲା ସେମିତି ଡ୍ୟାନ୍ସ କରେ। ସେମିତି ମୁଁ ଜାଣିନି ଯେ କ୍ୟାମେରା ମୋ ଆଗରେ ଅଛି ବୋଲି ମୁଁ ଡ୍ୟାନ୍ସ କରୁଛି। ତ ସେଇଟା ମାନେ ଯାଇଛି ଏତେ, ତ ମୋତେ ବହୁତ ହି ଖୁସି ଲାଗିଲା, ଯାହା ମୋତେ ଏତେ ସାରା ଭଲ ପାଇବା ଦେଲେ। ଆଉ ପ୍ଲିଜ୍ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ମାନେ ତ ଏମିତି ମୋତେ ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ତ ଆପଣମାନେ ଖୁସିରେ ରୁହନ୍ତୁ ଆଉ ମୁଁ ବି ତ ଖୁସି ରହିଛି। ଆପଣମାନେ ଭଗବାନ କରନ୍ତୁ ଯେ ଆପଣମାନେ ବହୁତ ହି ଖୁସିରେ ରୁହନ୍ତୁ ଆଉ ଆପଣ ଯେତିକି ବି ଫ୍ରାଇସ୍ ଅଛି ସବୁ ପୂରଣ ହେଉ ଆଉ ଜଗନ୍ନାଥ ଆପଣଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ମୁଁ ମା ତାରିଣୀଙ୍କୁ ବହୁତ ବିଶ୍ୱାସ କରେ ଆଉ ପ୍ରଭୁ ଜଗନ୍ନାଥଙ୍କୁ ତ ସମସ୍ତେ ବିଶ୍ୱାସ କରନ୍ତି। ତ ଚାଲନ୍ତୁ, ଏମିତି ଆପଣଙ୍କ ଦିନଟା ଆଜି ବହୁତ ଭଲରେ କଟୁ। ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ ସାଙ୍ଗମାନଙ୍କୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭଲ ଭଲ କମେଣ୍ଟ ବି ଦିଅନ୍ତୁ। ଆପଣ ଏମିତି କଣ୍ଟିନ୍ୟୁ ଭିଡ଼ିଓଟି ଦେଖନ୍ତୁ। ତ ମୁଁ ଆଜି ଦିନ ସାରା କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ତ ଏବେ ସକାଳ ହେଇଛି 10ଟା। 10ଟାରେ ଦେଖନ୍ତୁ ବର୍ଷା କେତେ ଜୋର ହେଉଛି। ସକାଳୁ ମାନେ ସଫା ପ୍ରବଳ ହେଇଛି। ୱାସିଂ ମେସିନ୍ ଦେଖନ୍ତୁ ମା ପୁଣି ଗଦେଇ ଦେଇ ଯାଇଛନ୍ତି। ଆଉ ଏଠି ବାହାରେ ଗୋଟେ ଏଇ ଶାଢ଼ୀଟା ମୁଁ କରିବି ବୋଲି ଇଏ ରଖିଥିଲି, ଯେଉଁ ଗଡ଼ରେଜ୍ କଭର, ଗୋଟେ ଗଡ଼ରେଜ୍ କଭର କରିଥିଲି, କିନ୍ତୁ ମୋ ବୋଉ ଆସିଥିଲା ନେଇଗଲା ଆମ ଗଡ଼ରେଜରେ ପକାଇବା ପାଇଁ। ତ ଦେଖନ୍ତୁ ବହୁତ ସାରା ଲୁଗା ଏଠି ଗାଡ଼ି ଉପରେ ସବୁ ଗଦା ହେଇଛି। ଆଉ ସଜନା ପତ୍ର ହଜବେଣ୍ଡ ଆଣିଥିଲେ, ଗୋଟେ ବିଡ଼ା ବାଛିଛନ୍ତି, ଆଉ ଗୋଟେ ବାଛି ପାଇଲେନି। ଏଇଟା ସବୁ ସ୍ତ୍ରୀ ଲୋକମାନେ କି ଝିଅମାନେ ସେମିତି କଥାବାର୍ତ୍ତା ହେଇକି ବାଛିଦେବେ, ଆଉ ପୁଅମାନେ ଏତେ ବାଛିପାରିବେ? ସେ ଗୋଟେ ବିଡ଼ା ବାଛିଲେ ଆଉ ବାଛି ପାଇଲେନି। ତ ଚାଲନ୍ତୁ, କଳମ ଶାଗ ଭଜା ହେଇଥିଲା ସକାଳେ, ସମସ୍ତେ ଖାଇଲେ, ହଜବେଣ୍ଡ ଖାଇନାହାନ୍ତି। ଚାଲନ୍ତୁ ଦେଖିବେ ସେ କ'ଣ କରୁଛନ୍ତି। ବାବା ପୁଅ ମାନେ ହୋମ୍ ଥିଏଟର ଲଗେଇକିରି ସକାଳୁ ଡ୍ୟାନ୍ସ ଚାଲିଛି। ତ ଏଇଠି ମୁଁ ପଡ଼ିଥିଲା ଆଜି 2000 ପାଇଲି। ଓ କି ଭାଗ୍ୟ ମୋର, ମୁଁ ସକାଳୁ 2000 ପାଇଲି। ମୁଁ ଦେଖିନଥିଲି ଏଇ ପଇସା, କିଏ ଦେଖିଛନ୍ତି? ମୁଁ ଏ ପଇସା ମାନେ ଗୋଟେ ବର୍ଷ ହେଲାଣି ମୁଁ ଆକୁ ଦେଖିନି 2000। କିଏ ଦେଖିଥିବେ? ମୁଁ ତ ଦେଖିନି 2000, ମାନେ ଦେଖିଛି, ମାନେ ଗୋଟେ ବର୍ଷ ହେଲାଣି ମୁଁ ଏ 2000 ଧରିନି। ତ ଚାଲନ୍ତୁ, ଏଇଟା ଚାଉଳ ଆଣିବି ବୋଲି ଥୁଆ ହେଇଛି ନା, ଲକ୍ଷ୍ମୀ ଗଲେ ପୁଣି ଲକ୍ଷ୍ମୀ ଆସିବେ, ଚାଉଳ ଆସିବ, ଚାଉଳ ଆଉ ଡାଲି ଆସିବ। ତ ଚାଲନ୍ତୁ, ମୁଁ ଏଠି ଭାତ ବସେଇ ବୋଲି ଥୋଇଛି, କିନ୍ତୁ ସେ ପ୍ଲକ୍ରେ ମାନେ ହୋମ୍ ଥିଏଟର ଲଗେଇକିରି ଡ୍ୟାନ୍ସ ଚାଲିଛି। ଇଏ ଆମର ପୁରା ପକ୍କା ଡ୍ୟାନ୍ସର ହବ ଗୋଟେ। ସନ୍ଧ୍ୟାବେଳେ ତ ତାର ମୋର ଯେତେ ଡ୍ୟାନ୍ସ କରୁଛୁ।
ଆଉ ଯେତେବେଳେ ସେମାନେ ମାନେ ଆଡ଼େ ସାଡ଼େ ପଳାଉଛି, ତା ବାବା କ'ଣ କରୁଛନ୍ତି, ଲଗେଇ ଦେଉଛନ୍ତି ହୋମ୍ ଥିଏଟର, ସେ ଚାଲିଛି। ଆଉ ତ ଚାଲନ୍ତୁ, ସେଇଟା ପ୍ଲଗ୍ ଇଏ ଲଗାଉଛନ୍ତି। ଚାଲନ୍ତୁ, ଆଜି ରୋଷେଇବାସ କ'ଣ ହେବ ଜଣା ନାହିଁ, ଯାହା ରୋଷେଇବାସ ହେବ। ତ ଚାଲନ୍ତୁ, ଏଠି ରୋଷେଇ ଘର ବି ଟିକେ ଦେଖେଇଦିଏ ଆପଣଙ୍କୁ। ତ ଏଠି ଶାଗ ଫାଗ ଭଜା ହେଇଛି, ଆଉ ଏଠି ପାଣି ମୁଁ ସବୁ ବୋଟଲରେ ରଖୁଛି। ଆଉ ଏମିତି ସବୁ ଚାଲିଛି ଆଜି ଦିନରେ କାମ। ତ ଆଜି ହେଲା ମଙ୍ଗଳବାର। ତ ଚାଲନ୍ତୁ, ଆଜି ତ ଆଇଁଷ ଫାଇଁଷ ହେବନି, ତ ଆଜି ଯାହା ବି ହେବ ଆପଣଙ୍କ ସହିତ ସେୟାର କରିବି। ଏମିତି ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ତ ମୁଁ ଆଜି ଦିନ ସାରା କ'ଣ କରୁଛି ତ ଆପଣ ପୁରା ଭଲସେ ଜାଣିଦେବେ। ଚାଲନ୍ତୁ। ତ ମୋର ଚାଲିଛି ଡାଲି ଏଠି ବସିଛି, ଆଉ ପୁଅର ଏଠି ଆଳୁକୁ ତାର ସବୁ ସିଝା କରିକି ଏଠି ବସେଇ ଦେଇଛି। ସେପଟେ ଇଣ୍ଡକ୍ସନରେ ଭାତ ବସିଛି। ତ ମୋର ଏମିତି କାମ ଚାଲିଛି। ହେଇଗଲାଣି 12ଟା, 12ଟା ବାଜିଗଲାଣି। ତ ଆଜି କିଛି ନାହିଁ, ଖାଲି ସାଧା ହେବ, ଭାତ, ଡାଲି ଆଉ ଆଳୁ ଛୁଙ୍କ ଦିଆ ଆଳୁ ଭର୍ତ୍ତା ଆଉ ଶାଗ ଭଜା, ଏତିକି ଆଇଟମ୍ ହେବ। ତ ଦେଖନ୍ତୁ, ବାହାରେ ନା ବର୍ଷା ହେଉଛି, ସେଥିପାଇଁ ଏଠି ଗୋଟେ ରସି ବାନ୍ଧିକିରି ଏଠି କପଡ଼ା ମାନେ ଅଧା ଅଧା ଶୁଖିଗଲେ ମୁଁ ଏଇଠି ଆଣି ପକେଇଦିଏ ଏଠି। ଆଉ ଏଠି ଦେଖନ୍ତୁ, ବେଡ଼ସିଟ୍ ଆଜି ସଫା କରିବାକୁ ନେଇଥିଲି ନା, ସବୁ ଖୋଲି ଦେଇଛି, ଏବେ ପକେଇଦେବି। ତ ତା ଆଗରୁ ମୁଁ କ'ଣ କରିବି ନା, ଯେତେବେଳେ ମୁଁ ବେଡ଼ସିଟ୍ ଚେଞ୍ଜ କରେ ନା, ସେତେବେଳେ ମୁଁ ଏଇ ବେଡ଼୍ ଫେଡ଼୍ ସବୁ ସଫା କରେ। ଆଉ ସବୁ ଏଠି ନା ଡଷ୍ଟ ଏରିଆ ନା, ସେଥିପାଇଁ ସପ୍ତାହକୁ ଥରେ ଆକୁ ସଫା କରିବାକୁ ପଡ଼ିବ। ବେଡ଼୍ ଫେଡ଼୍ ଆଉ ଡ୍ରେସିଂ ଟେବୁଲ୍ ଆଉ ଗଡ଼ରେଜ୍ ଯେତିକ ଜିନିଷ ଅଛି ମୁଁ ସବୁ କ୍ଲିନର୍ରେ ସବୁ ସଫା କରେ। ଏଥିରେ ସବୁ ସଫା କରିଦେବି, ଆଉ ତାପରେ ମୁଁ ସବୁ ବେଡ଼ସିଟ୍ ପକେଇକିରି ପୁରା ଘର ଚକାଚକ କରିବି। ତ ଜାଣିଥିବେ ତ, ଯେଉଁମାନେ ଘରଣୀ ହେଇଥିବେ, ମାନେ ବେଶୀ ମାନେ ବେସିକାଲି ଝିଅମାନଙ୍କର ମାନେ ଦିନ ଡେଲି ଡେଲି କାମ ଅଛି, ନିଶ୍ଚିତ ଜାଣିଥିବେ। ତ ଯାହାର ଛୋଟ ଛୁଆ ତ ଅଛି, ତାଙ୍କର ପୁରା ଆହୁରି ଇଏ। ତ ପୁଅକୁ ଗାଧେଇକି ଖୁଆଇ ଶୁଆଇ ଦେଇଛି, ତ ତାପରେ ମୁଁ ମୋର କାମ ଚାଲିଛି। ତ ଏମିତି ତ କାମ ଚାଲିବ ଦିନ ସାରା, ମାନେ ରାତିଟା ଟିକେ ରେଷ୍ଟ, ତାପରେ ସକାଳକୁ ଉଠିଲେ ମାନେ କାମ। ତ ଚାଲନ୍ତୁ, ଏମିତି କାମ କରି କରି ଆମର ଟାଇମ୍ ପାସ୍ ହେଇଯାଉ। ତ ମୁଁ ତ ଦିନ ସାରା ଯାହା କରୁଛି, ପୁରା ମୋର ସବୁ ଭଲ ଭଲ ମୋମେଣ୍ଟ ଆପଣଙ୍କ ସହିତ ସେୟାର କରିବି, ଯେତିକି ପାରୁଛି ଚେଷ୍ଟା କରୁଛି। ମାନେ ସବୁ ଯାକ ତ ମୁଁ ଆଣିପାରିବିନି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ, ଆପଣ ବି ଦେଖିଲେ ବୋରିଂ ହେବେ। ତ କିଛିଟା କିଛିଟା ଆପଣଙ୍କୁ ସେୟାର କରିବି। ତ ମୋର ଡେଲି ଲାଇଫ୍, ମୋ ପୁଅର ଡେଲି ଲାଇଫ୍ ତ ମୁଁ ଦିଅନ୍ତି, କିନ୍ତୁ ମୋ ପାଖରେ ଷ୍ଟାଣ୍ଡ ନାହିଁ, ତ ଏକୁଟିଆ ଏକୁଟିଆ ବନେଇବା ସମ୍ଭବ ନୁହଁ। ତ ସକାଳୁ ସମସ୍ତେ ଶୋଇଥିବେ, କାହାକୁ କହିବି କ୍ୟାମେରା ଧର, ମୋର ସୁଟିଂ କର, ତା ସେଇଟା ହେଇପାରିବନି। ତ ମୋର ଷ୍ଟାଣ୍ଡ ଆସୁ, ମୁଁ ଆପଣଙ୍କୁ ସବୁ ଡେଲି ଲାଇଫ୍ ଆଉ ଭଲ ଭଲ ଭିଡ଼ିଓ ବନେଇବି। ଆଉ ଚାଲନ୍ତୁ, ମୁଁ ଏଗୁଡ଼ା ସବୁ ସଫାସଫି କରିଦିଏ, ବେଡ଼ସିଟ୍ ପକେଇଦିଏ, ତାପରେ ରୋଷେଇ।
ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ ଏଠି ବେଡ଼୍କୁ ଭଲସେ କ୍ଲିନର୍ରେ ସଫା କରିଦେଲି। ତାପରେ ଯାହା ଜିନିଷ ଟେଡ଼ି ଫେଡ଼ି ଅଛି, ତ ତାକୁ ସାଇଜ୍ କରି ରଖିଦେଉଛି। ଆହୁରି ବି ଟେଡ଼ି ଫେଡ଼ି ଅଛି, ତାକୁ ମୁଁ ସବୁ ବେଡ଼୍ ଭିତରେ ରଖିଦେଇଛି, ତ କଭର୍ କରି, କାହିଁକିନା ଏଠି ସବୁ ଡଷ୍ଟ ଉଡ଼ୁଛି ନା, କଳା ହେଇଯାଉଛି। ଆଉ ଯେତିକ ବି ରଖିଛି, ତାକୁ କଭର୍ ଦେଇ ରଖିଛି। ତ ଏଠି ହଜବେଣ୍ଡ ଆସିଥିଲେ ମୋତେ ପଚାରିବା ପାଇଁ, ମାନେ ରାସନ ଜିନିଷ କ'ଣ ଆସିବ, ତ ପଚାରିବାକୁ ଆସିଥିଲେ। ଆଉ ସେ ଜାଣିନାହାନ୍ତି ଯେ ମୁଁ ଭିଡ଼ିଓ କରୁଛି। ତା ଆଗରେ ଠିଆ ହେଇଯାଇଥିଲେ। ମୁଁ କହିଲି, ନାଇଁ, ସିଆଡ଼େ ଠିଆ ହୁଅ, ମୁଁ ଭିଡ଼ିଓ ବନାଉଛି। ତ ତାପରେ ସେ କହିଲେ, ଆଉ ତୁମର କ'ଣ ମେଡ଼ିସିନ ଆସିବ? ମୁଁ ବି ମେଡ଼ିସିନ ଖାଉଛି, କାହିଁକିନା ମୋର ଟିକେ ବ୍ଲଡ଼୍ କମ୍ ଅଛି। ମୁଁ ବି ଇଞ୍ଜେକ୍ସନ୍ ନେଇଥିଲି ଆଉ ମାନେ ଡକ୍ଟରଙ୍କୁ ଦେଖେଇଥିଲି ପୁଅକୁ ଯେତେବେଳେ ଜ୍ୱର ହେଇଥିଲା। ତ ମୋ ପାଇଁ ବି ମୁଁ ବି ଭିଟାମିନ୍ ଟ୍ୟାବଲେଟ୍ ଖାଉଛି। ତ ଏମିତି ଚାଲିଛି ମୋର ସଫାସଫି। ତ ଚାଲନ୍ତୁ।
ମୋ ପୁଅ ଏଇଠି କେମିତି ବସି ଖେଳୁଛି। ମୁଁ ଏଠି ସଜନା ପତ୍ର ବାଛୁଛି। ଏତିକ ହଜବେଣ୍ଡ ବାଛିଥିଲେ, ଆଉ ଏତିକ ମୁଁ ବାଛିବି। ଆଉ ଦେଖନ୍ତୁ, ସେ ତାର ମାନେ ଏଇ ଯେଉଁ ବସିଛି ସୋଫା ତାର, ଏଇଟା ସୋଫା ତ ମା ସାନ ମାମା ଆଣିଥିଲେ ତା ପାଇଁ। ସେ ମୁଁ ଏଇଟା ଦେଖେଇ ନଥିଲି ଆପଣଙ୍କୁ ଯେତେବେଳେ ମାନେ ଆର ସବୁ ଗିଫ୍ଟ ଦେଖାଉଥିଲି, ସେଇଟା ମୁଁ ଏଇଟା ଦେଖେଇ ନଥିଲି, ମନେ ନଥିଲା। ତ ସେ ଏଇଥିରେ ବସିକିରି ଭଲସେ ବସିଛି ଆଉ ଖେଳୁଛି। ତ ଶୋଇଥିଲା, ଶୋଇକି ଉଠିଲା ତ। ଆଉ ତା ବାବା ଯାଇଥିଲେ ମାର୍କେଟ। ତ ମୁଁ ଏଠି ସଜନା ପତ୍ର ଶାଗ ବାଛିବି। ଆଉ ମୋ ପୁଅକୁ ଦେଖନ୍ତୁ, ସେମାନେ ଜମା ଟୋଟାଲି ରଖିବନି, ସବୁ ମିଞ୍ଚି ମେଞ୍ଚି ଦେବ। ହାଇ ଗନୁ ବେଟା, ହାଇ କହିଦିଅ। ବାବୁ ଆମର ଗୁପଚୁପ ଆଣିକି ଖାଉଛନ୍ତି ସନ୍ଧ୍ୟାରେ। ମୋ ପାଇଁ ବି ଏଇଟା ରଖିଛନ୍ତି ଖାଇବା ପାଇଁ, ଆଳୁ ଆଉ
इस घर में लुटेरे आए हैं और उनके हाथ में अगर किसी भी एक लुटेरे को गुस्सा आ जाए और
ମତେ ଦିଅ ଗୋଟେ। ଆକୁ ଦେଖୁଛି। ମୁଁ ତାକୁ ତେଲ ଲଗେଇ ଦଉଥିଲି। ତେଲ ଲଗେଇ ସେଠି ଖାଇବା ଥୋଇଛି, ଖାଇବ ବୋଲି।
और उसे बचाने के लिए प्राची जाए और फिर एक और गुंडा उस पर बलाओं का निशाना लगा सकती हो, दोनों से हमेशा हमेशा के लिए छुटकारा पा सकती हो।
ଦିଅ।
शाना की कैंची जैसी जबान हमेशा के लिए बंद हो जाएगी और प्राची का
ଭଲ ଲାଗୁଛି ଏଇଟା ଗୁପଚୁପ ନା ବିହାରୀ ଲୋକ ତ ବିହାରୀ ଲୋକ ଆସି ବନାଉଛନ୍ତି।
पल्लू रणवीर के हाथ से हमेशा के लिए छूट जाएगा। मुझे ऐसे हो सकता है कि I mean, वो गुंडे प्राची और शाना को क्यों मारेंगे?
ବଢ଼ିଆ ଟେଷ୍ଟ ଲାଗୁଛି।
It just doesn't make
hello friend, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଏବେ ହେଇଗଲାଣି 6:30, 7ଟା ପାଖାପାଖି ହେଇଗଲାଣି। ତ ପୁଅକୁ ଦେଖନ୍ତୁ ଏଇଠି କେମିତି ମୋବାଇଲ ପୁରା ବିଜି ହେଇଗଲାଣି। ତ ଯେତେବେଳେ ଦେଖିବ ଖାଲି ବାଇକ୍ ଚଢ଼େଇ ଏସବୁ ଗୀତ ଦେଖିବାକୁ ତାର ବହୁତ ଇଣ୍ଟରେଷ୍ଟ ହେଉଛି। ତ ଏଇଠି ହଜବେଣ୍ଡ ବସିକିରି ଖେଳ ଦେଖୁଛନ୍ତି ତାଙ୍କର, ଆଉ ମା ଏଠି ହେଲା ଅଟା ଦଳି ଦେଉଛନ୍ତି। ଅଟା ଆଉ ଜହ୍ନି ଆଳୁ ସନ୍ତୁଳା ହେବ, ଆଉ ସେ ମାନେ କାଟିଦେବେ ଆଉ ଅଟା ଦଳିଦେବେ, ମୁଁ ଖାଲି ରୁଟି କରିବି ଆଉ ତରକାରୀ ବନେଇବି। ତ ମା ଏମିତି କାଟି ଦିଅନ୍ତି ଆଉ ଅଟା ଦଳି ଦିଅନ୍ତି, ମୁଁ ବନେଇଦିଏ। ଆଉ ପୁଅକୁ ଦେଖନ୍ତୁ, ପୁଅ ତାଙ୍କ ସହିତ କେମିତି ଖେଳୁଛି। ଏବେ ସନ୍ଧ୍ୟାବେଳ ଟାଇମ୍ରେ ସେ ଅଧିକା ଖେଳେ। ଆଉ ତ ପାଣି ବୋଟଲ ଏଠି ଖୋଲା ହେଇ ଥୁଆ ହେଇଛି ନା, ଦେଖିଲେ ପାଣି ବୋଟଲ ଦେଖିଲେ ମାନେ ସେ ପାଣି ଢାଳିକିରି ପୁରା ଲିପି ଦେଉଛି। ଏମିତି ଦୁଷ୍ଟାମି ତାର କରୁଛି। ତ ଆଜିର ଆମର ଖାଇବା ହେଲା ରୁଟି ଆଉ ଜହ୍ନି ଆଳୁ ସନ୍ତୁଳା। ତ ମୁଁ ଭିଡ଼ିଓଟା ଆଗକୁ ଏଇଠୁ ଏଣ୍ଡ କରୁଛି, ଆଗକୁ ଆଉ ମୁଁ ବନେଇନି। ତ ପ୍ଲିଜ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି।